କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବୁଲିଲା ଅହିଂସା ରଥ, ବିଭିନ୍ନ ସ୍ଥାନରେ ଭବ୍ୟ ସ୍ବାଗତ ଓ ସମ୍ବର୍ଦ୍ଧନା। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ପରିକ୍ରମା କରୁଛି ଅହିଂସା ରଥ। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସଚେତନତା ସୃଷ୍ଟି କରିବା ପାଇଁ ଏହି ରଥ ପ୍ରତି ସ୍ଥାନରେ ପରିକ୍ରମା କରୁଛି। ଏନେଇ ରବିବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରୁ ଏହି ରଥକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଗୁଡ଼ିଆଳି, ଜରଡ଼, ବାଣନଈ, ଖରିଡ଼ା, ଭୂତ ସରସିଂଠାରେ ପହଞ୍ଚିବା ପରେ ସେଠାରେ ସମାଜସେବୀ ସଞ୍ଜୀବ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସମେତ ସାଧାରଣ ମହିଳା ଓ ପୁରୁଷ ଏହି ରଥ ସହିତ ପରିକ୍ରମା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ। ସେ ଚିନ୍ତା କଲେ ଯେ ଆମେ ଯଦି ଅହିଂସାକୁ ସ୍ଥାନ ଦେବା, ସମଗ୍ର ଭାରତବର୍ଷରେ ଇଏ ଏକ ଆଲୋଡ଼ନ ସୃଷ୍ଟି ହେବ ଏବଂ ସମ୍ବିଧାନରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଏହି ମାଧ୍ୟମରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯେଉଁ ଭାରତର ଆଭିମୁଖ୍ୟ ରହିଛି, କାର୍ଯ୍ୟକାରୀ ହେବ।
ହିଂସା ଛାଡ଼ିବା, ଅହିଂସା ନୀତିରେ ଚାଲିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ମୁଖ୍ୟ ଦାବି ରହିଛି, ଅହିଂସା ସମ୍ବିଧାନ ମୁଖବନ୍ଧରେ ସ୍ଥାନିତ ହେଉ, ସେଥିପାଇଁ ଆମେ ଗୋଟେ ଜନ ଆନ୍ଦୋଳନ ରୂପ ନେଇଛୁ। ସ୍କୁଲ, କଲେଜ, ୟୁନିଭର୍ସିଟି, ଗାଁ ଗାଁ ବୁଲୁଛୁ, ଦସ୍ତଖତ ଅଭିଯାନ ନେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଗାନ୍ଧୀ କହିଥିଲେ, ତାକୁ ସାକାର କରିବା ପାଇଁ ଏହା ଆମର ଲକ୍ଷ୍ୟ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦାବି ରହିଛି, ଅହିଂସା ଶବ୍ଦଟି ସମ୍ବିଧାନ ମୁଖବନ୍ଧରେ ସ୍ଥାନ ପାଉ, ସେଥିପାଇଁ ଏହା ଆମର ନାରା।
ମହାତ୍ମା ଗାନ୍ଧୀଙ୍କ ବେଶଧାରୀ ଏହାପରେ ଅହିଂସା ରଥ ଶିକୁଳା ଓ ଅରଖପୁର ପରିକ୍ରମା କରି ମଠ ସରସିଂ ଦେଇ କୋଦଳାଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ରଥକୁ ସ୍ୱାଗତ ପୂର୍ବକ କୋଦଳା ବସ୍ଷ୍ଟାଣ୍ଡଠାରେ ଅହିଂସା ବାର୍ତ୍ତା ଉପରେ ଆଧାରିତ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏହାପରେ ଏହି ରଥ ବେଗୁନିଆପଡ଼ାଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ସୁମଣ୍ଡଳ ପହଞ୍ଚିଥିଲା ଏହି ସଚେତନତା ରଥ। ଗଞ୍ଜାମ କୋଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।